ଆଜ୍ଞା ନମସ୍କାର। ମୁଇଁ ଆପଣମାନଙ୍କର ଲାଗି ଆଜି ଆଉ ଗୋଟେ ରେସିପି ନେଇକିରି ଆସିଛେଁ। ଯଦି ଆପଣମାନକେ ସେ ରେସିପିଟା ଭଲ୍ ଲାଗ୍ବା, ସେଟା ଝଟପଟ ବନି ଯାଉଛେ ନାସ୍ତା। କେନ୍ସି ବି ଅତିଥି କୁଣିଆ ଆସିଲେ ଆମେ ଘରକେ ଦେଇପାରମା ସେଟା କରିକିରି ସାଙ୍ଗେ ସାଙ୍ଗେ। ଆପଣମାନକେ ଯଦି ଭଲ୍ ଲାଗ୍ବା ସେ ରେସିପିଟା, ଆଗକେ ସେ ରେସିପିକେ ଦେଖୁନ୍ ଆଉ ଭଲ୍ ଲାଗ୍ବା ନି ଲାଗ୍ବା ସେଟା ଆପଣମାନଙ୍କର ଉପରେ ରହିଲା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ମୋର୍ ଚ୍ୟାନେଲ୍କେ ଟିକେ, ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ। ରେସିପିର ନାଁ ହଉଛେ ଅଟା ଭେଜ୍ ମୋମୋ। ଫ୍ରାଏଡ୍ ମୋମୋ। ଦେଖୁନ୍, କୋବି କାଟମା, ପୁରା ଛୋଟ ଛୋଟ ପିସ୍ରେ କୋବି କାଟବେ, ପୁରା ଛୋଟିଆ ଛୋଟିଆ ପିସ୍, ଏକଦମ ଟିକେ ବି ବଡ଼ ନି ରହିବାର କଥା। ବଡ଼ ବଡ଼ ରହିଲେ ମୋମୋରେ ଭରଲା ବେଳକେ ଷ୍ଟଫିଂଟା କାଣା ହେସି, ଫାଟି ଯାଏସି ମୋମୋ ଯାକ। ହେଥିର୍ଲାଗି ଛୋଟିଆ ଛୋଟିଆ ପିସ୍ ପୁରା କାଟିଦେବେ, ବାରିକି ସେ କାଟିବେ ପୁରା। ମୁଇଁ ପନଖିରେ କାଟବାର୍ ଲାଗି ଭଲ୍ ପାଏସି, କିନ୍ତୁ ଅଣ୍ଟା ଦରଜ ଲାଗି ବସି ନି ପାରବାର୍, ଆଉ ହେଥିର୍ଲାଗି ଛୁରୀରେ କାଟିଛେଁ ମୁଇଁ। ଛୋଟ ଛୋଟ କାଟବେ। ମତେ ଟିକେ ଛୁରୀରେ କାଟିଲେ ଟିକେ ଲେଟ୍ ହେସି, ମାଇଣ୍ଡ ନାଇଁ କରବେ କେହି। ମତେ ଟିକେ ଲେଟ୍ ହେଇଯାଇଛେ ମତେ, ନାଇଁହେଲେ ବହୁତ ଜଲ୍ଦି ସରିଯାଇସି କଟାଟା। ଆଉ ଏଇଟା ଛୋଟିଆ ଛୋଟିଆ ସାଇଜ୍ର ପୁରା କାଟବେ, ଷ୍ଟଫିଂରେ ଭରବାର୍ ଲାଗି ସ୍ମୁଥ୍ ରହିଲେ ଭଲ୍ ଲାଗ୍ସି। ଛୋଟ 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 ପିସ୍ ପୁରା କରି କାଟିଦେବେ। ଗୋଟେ ବନ୍ଧାକୋବି କାଟିବେ ଛୋଟ ସାଇଜ୍ର, ବେଶୀ ବଡ଼ ସାଇଜ୍ର ନାଇଁ କାଟିବେ, ଛୋଟ ସାଇଜ୍ର ବନ୍ଧାକୋବି କାଟିବେ। ଆପଣଙ୍କର ଇଏ ଦେଖିକିରି, ପରିମାଣ ଦେଖିକିରି କାଟିବେ। ଆପଣ ଯେତ୍କି ଛୋଟ କାଟି ପାରବେ ସେତ୍କି ଭଲ୍। ଆଉ ଏଇଟା ଛୁଆମାନେ ବି ବହୁତ ଚାव ସେ ଖାଇବେ ଭେଜ୍ ମୋମୋଟା, ବହୁତ ଭଲ ପାଇବେ ଛୁଆମାନେ। ଯେନ୍ଟାକି ଆଜିକାଲି ଲକଡାଉନ୍ ଲାଗି ତ ଜାନିଛନ୍, ଦୋକାନ ମାର୍କେଟ ସବୁ ବନ୍ଦ ହଉଛେ। ଏଛେନ୍ ଧୀରେ ଧୀରେ ଖୁଲ୍ଲାନ, ହେଲେ ବି ଘରେ ଖାଇବାର ଅଭ୍ୟାସ କରିଦେଲେ ଛୁଆମାନକେ ସେମାନେ ଆଉ ବାହାରୁ ଖାଇବାର୍ ଲାଗି ଇଚ୍ଛା ନାଇଁ କରନ୍। ଏଇଟା ଷ୍ଟିମ୍ରେ ବି ହେଇପାରବା, ବାକି ମୁଇଁ ଫ୍ରାଏ କରିକି ଛାନିଛେଁ, ଭଲସେ ପୁରା ଫ୍ରାଏ କରିଦେଇଛେଁ। ଦେଖିବେ, ଆପଣମାନଙ୍କୁ ରେସିପିଟା ନିଶ୍ଚୟ ଭଲ ଲାଗ୍ବା। ନୂଆ ରେସିପିଟେ ଦେଖୁନ୍, ଭେଜ୍ ଫ୍ରାଏଡ଼୍ ମୋମୋ। ସମସ୍ତେ ମଇଦାରେ କରସନ୍, ମଇଦାଟା ହାନିକାରକ ଏ, ମୁଇଁ ଅଟାରେ କରିଛେଁ। ତାପରେ ବତରେଇ ଦେବେ ପାଣିରେ ଟିକେ, 5 ମିନିଟ୍ କେତେ ପାଣିରେ ଛାଡ଼ିଦେବେ। ତାପରେ ପିଆଜ କାଟିଦେବେ, ଅଦା କାଟିଦେବେ ଛୋଟ ଛୋଟ କରିକିରି, ଲେସୁନ କିଛି ନେଇକିରି କାଟିଦେବେ, କଞ୍ଚା ଲଙ୍କା ନେଇକିରି କାଟିଦେବେ। କଞ୍ଚା ଲଙ୍କାଟା ରାଗ ଅନୁସାରେ ଦେବେ, ଏଟା ସ୍କିପ୍ ବି କରିପାରିବେ ଛୋଟ ଛୁଆମାନଙ୍କ ଲାଗି ଯଦି ବନଉଛନ୍। ଅଦା ରସୁଣ କିନ୍ତୁ ମଷ୍ଟ ପଡ଼ବା। ତାପରେ କୋବିକେ ଛାଣିଦେବେ ଭଲସେ, ପୁରା ପାଣି ଇଏ କରିକିରି ଛାଣିଦେବେ। କୋବିକେ ଚିପି ଚିପିକିରି ଛାଣବେ, ଯେନ୍ତା ପାଣି ଟିକେ ବି ନାଇଁ ରହିବା। ସେନୁ କୋବିଟା ଛାଣି ସାରିଲା ପରେ କାଢ଼ିଦେମା କୋବିକେ ଭଲ୍ କରି, ବଢ଼ିଆ ସେ ପୁରା ଚିପି ଚିପିକିରି ଛାଣବେ। ତାରପରେ କୋବିରେ ଲୁଣ ଟିକେ ପକେଇଦେବେ, ଅଳ୍ପ ଟିକେ ଲୁଣ ପକାବେ, ବେଶୀ ନି ପକାବେ। ଆଉ ସେଟାକେ ଚକଟି ଦେବେ ବଢ଼ିଆ ସେ। କୋବିକେ ଚକଟି ଦେଲେ କାଣା ହେବା, ତାର ଏକ୍ସଟ୍ରା ପାଣି ବାହାରିଯିବା। ଭଲସେ ଚକଟିବେ ହେଲେ ଏକ୍ସଟ୍ରା ପାଣି ଯାକ ଯେନ୍ ଥିବା କୋବିରେ ସେଟା ବାହାରି ପଡ଼ବା। ଏକ୍ସଟ୍ରା ପାଣିଟା ରହିଗଲେ ମୋମୋ ଭଲ୍ ନାଇଁ ହୁଏ। ଏଇଟା ପୁରା ଡ୍ରାଏ ରହିଲେ ମୋମୋ ଭଲ୍ ହେସି। ହେଥିର୍ଲାଗି ମୁଇଁ ପାଣି ସବୁ କାଢ଼ି ଦେଇଛେଁ। ଦେଖୁନ୍, ଏକ୍ସଟ୍ରା ପାଣି ସବୁ ବାହାର କରିଦେଇଛେଁ କୋବିରେ। ଲୁଣ ଟିକେ ଦେଇକିରି ଚକଟି ଦେଲେ ଲୁଣଟା ପାଣି ବାହାର କରିଦେବା କୋବିର ସବୁ। ତାପରେ ଚକଟି ଦେଲା ପରେ ଭଲ୍ କରି ସେଟାକେ ତାର ପାଣିଟା ନିଗଡ଼େଇ ଦେବେ ଗୋଟେ ପାତ୍ରକେ। ପାଣିଟା ନିଗଡ଼େଇ ଦେଲା ପରେ ଦେଖୁନ୍, ପାଣି କେତେ ବାହାରବା କୋବିରେ। କମ୍, ମୁଇଁ କମ୍ କରିଛେଁ, କମ୍ କୋବି ନେଇଛେଁ, ହେଥିର୍ଲାଗି ଆପଣମାନେ ପରିମାଣ ଅନୁସାରେ ନେବେ। ଆଉ ପାଣି ଦେଖୁନ୍ ବାହାରିଗଲା ଏଇଟା। ଦେଖିଲେ କେତେ ପାଣି ବାହାରିଲା ଯେ? ଟିକେ ଟିକେ କୋବିରେ କେତେ ପାଣି ବାହାରୁଛି ଦେଖୁନ୍। ଆଉ ଥରେ ଚକଟି ଦେବେ ସାଟିସ୍ଫ୍ୟାକ୍ସନ୍ ଲାଗି। ତାପରେ ଅଟା ନେବେ, ଅଟାରେ କିଛି ହଳଦୀ ଗୁଣ୍ଡ ଦେବେ। ଇମ୍ୟୁନିଟି ପାୱାର ବଢ଼ାବାର ଲାଗି ହଳଦୀ ଗୁଣ୍ଡଟା ବି ଅପସନାଲ୍ ହେ, ଚାହିଁଲେ ଦେବେ, ନହେଲେ ନାହିଁ। ଲୁଣ ଟିକେ ଦେବେ ସ୍ୱାଦ ଅନୁସାରେ। ମୁଇଁ ଏଇଟା 2 କପ୍ ଅଟା ନେଇଛେଁ। 2 କପ୍ ଅଟାରେ କେତେଟେ ମୋମୋ ହେଇଯିବା ଦେଖିବେ। ତାପରେ ତାକେ ଚକଟି ଦେବେ, ବେଶୀ ଟାଣ ନାଇଁ କରବେ, ବେଶୀ ଇଏ ନାଇଁ କରବେ, ହାଲକା ହିସାବରେ ପାଣି, ବେଶୀ ରୁଟି ଲେଖେ ନାଇଁ କି ଅତି ଶକ୍ତ ନାଇଁ, ଠିକ୍ ଚକଟିବେ ସେଟାକେ, ଯେନ୍ତା ବେଲିକିରି ଛାଣି ହେଇପାରବା ହେନ୍ତା। ବଢ଼ିଆ ସେ ପାଣି ଟିକେ ଟିକେ ଦେଇକିରି ଛାଣିଦେବେ। ଆଉ ଏଇଟା 1.5 କପ୍, 2 କପ୍ ଅଟାରେ ମୋର କପେ ପାଣି ବି ନାଇଁ ଲାଗି ଭଲ୍ କରି। ସେନ୍ତା ଦେଖିକିରି ଦେବେ ପାଣି, ଆଉ ଆପଣଙ୍କର ହିସାବରେ ଦେବେ, କେନ୍ ଅଟା କେନ୍ତା ଆଉ ପାଣି କେନ୍ଟା ବେଶୀ ଖାଇସି, କେନ୍ଟା କମ୍ ଖାଇସି, ସେ ହିସାବରେ ଦେଖିକିରି ଦେବେ। ଆଉ ବଢ଼ିଆ ସେ ସେଟାକେ ଚକଟି ଦେବେ ଆରାମସେ ପୁରା, ତାକେ ରେଷ୍ଟ ଲାଗି 5-10 ମିନିଟ୍ ଛାଡ଼ିଦେବେ। 5-10 ମିନିଟ୍ ଛାଡ଼ିଲେ ବି ବଢ଼ିଆ ହେସି ଅଟା ଚକଟାଟା। ଏ 5-10 ମିନିଟ୍ ଭିତରେ ଆମର ଆହୁରି କାମ ଅଛି ନା, ଷ୍ଟଫିଂ ବନାବାରଟା, ହେଟା ବି ହେଇଯିବା। ଦେଖିକିରି କରବେ ଆଉ ଠିକ୍ସେ। ଆଉ ଲାଗି। ମଇଦାଟା ରଷ୍ଟ ଜିନିଷ ଏ, ମଇଦାଟା ବେଶୀ ନାଇଁ ଖାଇବାର କଥା। ଅଟାରେ ହେଲେ ଦେହ ପକ୍ଷେ ବି ଭଲ୍। ଏଇଟା ଛୁଆମାନଙ୍କର ଲାଗି ବି ହେଲ୍ଦି ଏ। ଟିକେ ଘୋଡ଼େଇ ଦେଇକିରି ରଖିଦେମା ଅଟାଟା। ତାପରେ ଗ୍ୟାସ୍ ଜଲାମା, କଡ଼େଇ ବସାମା ଆଉ ଆମର୍ ଷ୍ଟଫିଂ ରେଡ଼ି କର୍ମା। ଦେଖୁନ୍, ଷ୍ଟଫିଂ ଲାଗି କଡ଼େଇ ତାତୁଛେ। କଡ଼େଇ ତାତଲା ପରେ ଆମେ ସେଥି ତେଲ ଦେମା। ତାତିଗଲାନ। ଏଇଟା ମୁଇଁ ରାଇସ୍ ବ୍ରାନ୍ ଅଏଲ୍ ଦଉଛେଁ, ସୋରିଷ ତେଲ ସ୍କିପ୍ କରିବେ। ରାଇସ୍ ବ୍ରାନ୍ ଅଏଲ୍ଟା ବେଷ୍ଟ ଏ, ରିଫାଇଣ୍ଡ ଅଏଲ୍ରୁ ବି ରାଇସ୍ ବ୍ରାନ୍ ଅଏଲ୍ଟା ବେଷ୍ଟ ଏ। କିନ୍ତୁ ଆପଣମାନେ ଯାହା ଯଦି refine oil choice, refine oil ଦେଇପାରିବେ, ଆଉ ସୋରିଷ ତେଲ କିନ୍ତୁ ନାଇଁ ଦେବେ। ତାପରେ କୋବି ଯେନ୍ ଛାଣିକି ରଖିଥିମା, ସେଟାକେ ଆଗ ରସୁଣ ପକେଇଦେମା, ଅଦା ପକେଇଦେମା। ରସୁଣ ପକେଇଦେଲି, ତାପରେ ଅଦା ପକେଇଦେଲି। ଟିକେ ଭାଜି ହେଇଗଲେ, ରସୁଣଟା ଟିକେ ଲାଲ ହେଇଯିବ, ତାପରେ ଅଦା ପକେଇଦେଲି। ଟିକେ ଭାଜି ଲାଲ ଲାଲ ଦିଶି ଆସିବା, ଅଦା ପକେଇଦେବି। ଅଦା ପକାଲା ପରେ କଞ୍ଚା ଲଙ୍କାଟା ପକେଇଦେବି। କଞ୍ଚା ଲଙ୍କା ପକେଇ ସାରିଲା ପରେ ବନ୍ଧାକୋବିଟା ପକାଇଦେବି। ପିଆଜ ପକାଇଦେବି। ପିଆଜ ପକାଲା ପରେ ବନ୍ଧାକୋବି ପକାଇଦେବି। ଛୋଟ ଛୋଟ ପିସ୍ କାଟି ଦେଇଥିବେ ପିଆଜ ବି। ପିଆଜ ଟିକେ ଲାଲ ହେଇଯିବା, ତାପରେ ବନ୍ଧାକୋବି ପକାବେ। ଯେହେତୁ ଅଟାରେ ଲୁଣ ପଡ଼ିଛେ, ମୋମୋରେ ସେ ଆମର ବନ୍ଧାକୋବିରେ ଲୁଣ ଦେଇକିରି ଚକଟା ହେଇଛେ, ସେଥିଲାଗି ପୁରା ଫ୍ରାଏ କରିବେ ଏଇଟାକେ ଲାଲ କରି। ଆଉ ଲୁଣ ଲୁଣି କମ୍ ଦେବେ। ଯିଏ ଖାଇବେ ଦେବେ, ନାଇଁହେଲେ ନାଇଁ ଦେବେ। ଆଉ ଦେଖୁନ୍, ପିଆଜ ଭାଜି ହେଇଗଲାନ, ଲାଲ ହେଇଗଲାନ, ବନ୍ଧାକୋବି ପକେଇଦେବା। ବନ୍ଧାକୋବି ପକେଇ ଦେଇକିରି ତାକେ ଟିକେ ଫ୍ରାଏ କରିଦେବା ଶୁଖା ଶୁଖା। ହାଇ ଫ୍ଲେମ୍ରେ କରିବେ, ଲୋ ଫ୍ଲେମ୍ ନାଇଁ କରିବେ, ନହେଲେ ଫେର୍ ପାଣି ବାହାରିଗଲେ ବନ୍ଧାକୋବିଟା ଇଏ ହେଇଯିବା, ଅଟକଟିଆ ହେଇଯିବା। ଘୋଡ଼େଇ ଘୋଡ଼େଇକିରି କରିବେ, ସିଝବା ଅଳ୍ପ ସିଝାବେ, ବେଶୀ ନାଇଁ ସିଝାବେ, କାରଣ ଜିନିଷଟା ଫେର୍ ଛାଣି ହେବା ନା, ସେଥିରେ ରହିବା ଷ୍ଟଫିଂଟା। ବନ୍ଧାକୋବି ଭାଜି ହେଇ ଆଇଲାନ ଧୀରେ ଧୀରେ। ଟିକେ ହଳଦୀ ଗୁଣ୍ଡ ପକେଇଦେବେ ଆଉ ଟିକେ। ଇମ୍ୟୁନିଟିର କଥା ହେ ନା, ହଳଦୀ ଗୁଣ୍ଡ ଟିକେ ଯେନ୍ତା ହେଲେ ପକାବେ। ହେଲ୍ଦି ଏ ଛୁଆମାନଙ୍କର ଲାଗି, ଆରାମସେ ଦେଇପାରମା, ଦେହ ଖରାପ ବି ନାଇଁ ହୁଏ। ଆଉ ଘରେ ବନାଲା ଜିନିଷ ମୁଇଁ ବେଶୀ ଇଏ କରସି, ମୋ ଛୁଆମାନଙ୍କୁ ବେଶୀ ବଜାରରୁ କିଣିକି ନାଇଁ ଦିଏ। ମ୍ୟାଗି ଫେଗି ବଦଲା ମୁଇଁ ଏଇରାକ ବେଶୀ ଟିକେ ରେଫର୍ କରସି ଛୁଆମାନଙ୍କୁ ଦେବାର୍ ଲାଗି। ଘୋଡ଼େଇ ଘୋଡ଼େଇ ଭାଜି ଦେବେ ଟିକେ। ହେଇ ଆଇଲାନ ଦେଖୁନ୍ କୋବିଟା। ଧୀରେ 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 ଲାଲ ହେଇ ବସଲାନ କୋବି, ଛାଡ଼ି ଛାଡ଼ି ବସଲାନ। ଦେଖୁନ୍, ପାଣି ଟିକେ ବି ନାଇଁ ବାହାରବାର, ଯେହେତୁ ଲୁଣ ଦେଇକିରି ମୁଇଁ ଚକଟିକିରି ପାଣିଟା କାଢ଼ିଦେଲି। ଅଳ୍ପ ଟିକେ ଲୁଣ ଦେଇଦେବେ ଯେତେବେଳେ ସିଝି ଆଇବା ହେଥିଲାଗି। ଆଗରୁ ଲୁଣ ଦେବେ ନାହିଁ, ଆହୁରି ପାଣି ବାହାରବାର ଲାଗି। ସିଝିଲା ପରେ ଲୁଣ ଦେବେ। ପୁରା ସିଝିଯିବା ବଢ଼ିଆ ସେ, ତାପରେ ଲୁଣ ଦେବେ। ଲୁଣ ଦେଇକି ତାକେ ଘାଣ୍ଟି ଦେବେ। ଯିଏ ଚାହିଁବେ ଗୁଣ୍ଡ ଲଙ୍କା ଦେଇପାରିବେ। ଏବେ କାଢ଼ିଦେମା ସେଟା। ଏବେ ଦେଖୁନ୍, ଆମର ଅଟା ଚକଟା ରେଷ୍ଟ ନେଇକିରି ବଢ଼ିଆ ପୁରା ହେଇଗଲାନ।
ବାବାର ବି ରାଇସ୍ ବ୍ରାନ୍ ଆସୁଛେ, ବିଭିନ୍ନ ପ୍ରକାର ରାଇସ୍ ବ୍ରାନ୍ ଅଏଲ୍ ଆସୁଛେ। ଯେନ୍ଟା ଭଲ୍ ଆପଣମାନକେ ଲାଗ୍ବା, ସେଟା ଆପଣ ନିଜେ ଇଏ କରିବେ। ତାପରେ ହାଲକା ଆଞ୍ଚରେ ଛାଣବେ, ବେଶୀ ନାଇଁ, କାହିଁକି ଅଟାଟା ଟିକେ ସିଝବା। ଆଉ ମଇଦା ହେଲେ ଟିକେ ଶୀଘ୍ର ହୋଇଯାଏସି, ଅଟାଟା ଟିକେ ଶୀଘ୍ର ନାଇଁ ହୁଏ। ତ।